ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା ସମେତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳ, ଯାହାର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ। ବିଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା କ୍ରମଶଃ କମିବାରେ ଲାଗିଛି, ଯାହାଫଳରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦାରିଙ୍ଗବାଡ଼ି ସହିତ ବିଭିନ୍ନ ଅଞ୍ଚଳ। ବିଗତ ଦିନରେ ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ ସମାନ 11 ଡିଗ୍ରୀ ଭିତରେ ତାପମାତ୍ରା ରହିଥିବା ରେକର୍ଡ କରାଯାଇଛି। ତେବେ ଶୀତଋତୁ ଆସିଲେ କନ୍ଧମାଳର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଉପରେ ସମସ୍ତଙ୍କର ନଜର ରହିଥାଏ, ଯାହାକି ଶୀତ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠିକାର ଗହନ ବନ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଶୀତ ଆସିଲେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଭଲ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଅନୁଭୂତ ହେଉଥିବା ଘନ କୁହୁଡ଼ିରେ ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ଢୋକରେ ଶୀତର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକଙ୍କ ସମେତ ଏଠାକାର ସ୍ଥାନୀୟ ବାସିନ୍ଦା।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ 2-3 ଦିନ ହେଲା ଶୀତର ପ୍ରଭାବ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ବଢ଼ିଆ କୁହୁଡ଼ି ହେଉଛି। ଆଉ ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି, ପ୍ରବଳ ମାତ୍ରାରେ ଆସୁଛନ୍ତି। ଆଉ ଅନ୍ୟ ପର୍ଯ୍ୟଟକମାନେ ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ଶୀତର ପ୍ରଭାବରେ ସକାଳୁ ଆମେ ଉଠିକି ୟାକୁ ଆମେ ଉପଭୋଗ କରୁଛୁ। ଆମର ଯୁବକ ଭାଇମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଶୀତର ମଜା ନେଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।
ଆମ ଦାରିଙ୍ଗବାଡ଼ି ହେଉଛି ଦାର୍ଜିଲିଂ ଦାରିଙ୍ଗବାଡ଼ି। ଆମର ଏଇଠି ବହୁତ ଶୀତର ଲହରୀ ବହୁତ ହୁଏ। ସମସ୍ତେ ନିଆଁ ଲଗେଇ କାଠ ସହ କାଠକୁ ଆପାୟତ କରି ତା ଦେହରେ ନିଆଁ ଆସୁଛି, ସେଇଟାରେ ଆମେମାନେ ଉପଭୋଗ କରୁଛୁ। ଆଉ ଥଣ୍ଡାରୁ ମୁକ୍ତି ପାଇବା ପାଇଁ କାଠ ନିଆଁ ଜଳେଇ ସମସ୍ତେ ଆମେ ରହି।
ଥରାଇଲାଣି ଥଣ୍ଡା। ଦାରିଙ୍ଗବାଡ଼ିରେ ଶୀତକୁ ଅନୁଭବ କରି ଉତ୍ସାହିତ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ତେବେ ଏହି ଶୀତ ଋତୁରେ ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।